ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, କିଛି ମାସରେ ଟଙ୍କା ହେବ ଡବଲ। ତ ଟଙ୍କା ଦୁଇ ଗୁଣାରେ ଏହି ସରକାରୀ ଯୋଜନା, ଜାଣନ୍ତୁ କିଏ ଏବଂ କିଭଳି କରିବେ ଆବେଦନ। ତ ଡାକଘର ହେଉଛି ଭାରତର ସର୍ବପୁରାତନ ଅନୁଷ୍ଠାନ। ଡାକ ସମ୍ବନ୍ଧୀୟ ସୁବିଧା ଯୋଗାଇବା ସହିତ ଡାକଘର ଗୁଡ଼ିକରେ ବିଭିନ୍ନ ପ୍ରକାର ଆର୍ଥିକ ସୁବିଧା ପ୍ରଦାନ କରାଯାଇଥାଏ। ଲୋକମାନେ ପ୍ରାୟତଃ ଏହିଭଳି ସ୍କିମ୍ ଖୋଜନ୍ତି, ଯାହା କମ୍ ବିପଦ ସହିତ ସେମାନଙ୍କ ବିନିଯୋଗ ଉପରେ ଭଲ ରିଟର୍ଣ୍ଣ ଦେଇପାରେ। ତ ଏହି କାରଣରୁ ଲୋକମାନେ ସରକାରୀ ଯୋଜନାକୁ ବହୁତ ପସନ୍ଦ କରନ୍ତି। ଡାକ ବିଭାଗ ଦ୍ୱାରା ପରିଚାଳିତ ଅନେକ ଜବରଦସ୍ତ ଯୋଜନା ମଧ୍ୟରେ ଏହିପରି ଏକ ଯୋଜନା ଅଛି, ଯେଉଁଥିରେ ଆପଣ କିଛି ମାସ ପାଇଁ ଟଙ୍କା ବିନିଯୋଗ କରି ଆପଣଙ୍କର ନିବେଶକୁ ଦ୍ୱିଗୁଣ କରିପାରିବେ। ଏହି ଯୋଜନାର ନାମ ହେଉଛି କିଷାନ ବିକାଶ ପାତ୍ର। ଆଜି ମୁଁ ଆପଣଙ୍କୁ ଏହି ଯୋଜନାର ଯୋଗ୍ୟତା ଏବଂ ଆବେଦନ ପ୍ରଣାଳୀ ବିଷୟରେ କହିବି। ତ କେତେ ମାସରେ ଟଙ୍କା ଦ୍ୱିଗୁଣ ହେବ? କେବଳ 1000 ଟଙ୍କା ସହିତ ଆପଣ ଏହି ଯୋଜନାରେ ବିନିଯୋଗ ଆରମ୍ଭ କରିପାରିବେ। କିନ୍ତୁ ମନେ ରଖନ୍ତୁ ଯେ ଏହି ଯୋଜନାରେ ଆପଣଙ୍କୁ ଲକ୍ଷାଧିକ ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ବର୍ତ୍ତମାନ କିଷାନ ବିକାଶ ପାତ୍ର ଯୋଜନାରେ ବାର୍ଷିକ 7.5% ସୁଧ ପ୍ରଦାନ କରାଯାଇଛି। ଏହି ସ୍କିମ୍ ଅଧୀନରେ ଆପଣ ତିନି ଜଣଙ୍କ ସହିତ ଏକ ମିଳିତ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। କିଷାନ ବିକାଶ ପାତ୍ର ଯୋଜନାରେ ଦିଆଯାଇଥିବା ସୁଧକୁ ଯୌଗିକ ଆଧାରରେ ଗଣନା କରାଯାଏ। ବର୍ତ୍ତମାନ ଯଦି ଆପଣ ଏହି ଯୋଜନାରେ ବିନିଯୋଗ କରନ୍ତି, ତେବେ ଆପଣଙ୍କର ଟଙ୍କା 115 ମାସ ପରେ ଦ୍ୱିଗୁଣ ହେବ, ଅର୍ଥାତ୍ ପ୍ରାୟ 9 ବର୍ଷ 7 ମାସ ପରେ। ଏହି ଯୋଜନାରେ କିଏ ଆବେଦନ କରିପାରିବେ ଏବଂ କିପରି? ତ ଯେକୌଣସି ଭାରତୀୟ ନାଗରିକ ଯାହାଙ୍କ ବୟସ 18 ବର୍ଷରୁ ଅଧିକ ହୋଇଥିବ, ଏହି ଯୋଜନାରେ ବିନିଯୋଗ କରିପାରିବେ। ଯଦି ପିତାମାତା କିମ୍ବା ଅଭିଭାବକ ଇଚ୍ଛା କରନ୍ତି, ସେମାନେ ନାବାଳକ ନାମରେ ଏକ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ଏହି ସ୍କିମ୍ ଅଧୀନରେ ଏକ ଆକାଉଣ୍ଟ ଖୋଲିବାକୁ ହେଲେ ଆପଣଙ୍କୁ ନିକଟତମ ଡାକଘରକୁ ଯାଇ ଆବେଦନ କରିବାକୁ ପଡ଼ିବ। ଆବେଦନ କରିବାକୁ ଆପଣଙ୍କୁ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଭଳି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଦରକାର। ତ ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏ ଭିଡ଼ିଓ ସହ ଯୋଡ଼ି ହୋଇ ରହିଥିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।